ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଏ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ଼୍ ଇଞ୍ଜୁରି ଅଛି, ତାଙ୍କୁ ଆମେ ଇମିଡ଼ିଏଟଲି ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରିଛୁ। ଗୋଟେ ଛୋଟ ଛୁଆ, ସେ ଟିକେ ବି ସିରିୟସ୍ ଅଛି, ତାକୁ ମଧ୍ୟ ଏବେ ଆଇସିୟୁ, ତାର ସିଟି ସ୍କାନ୍ ପରେ ଏବେ ତାକୁ ଆଇସିୟୁକୁ ରେଫର କରିବୁ। ବାକି 13 ଜଣ ଫିମେଲ୍ ଅଛନ୍ତି। ଫିମେଲ୍ରୁ 2 ଜଣ ଛୋଟ ଅଛନ୍ତି, ଗୋଟେ ଛୁଆ ଭଲ ଅଛି, ଗୋଟେ ଛୁଆ ଟିକେ ସିରିୟସ୍ ଅଛି। ଆଉ ସେ ଅନନୋନ୍ ବି ଅଛି, ତାର ପ୍ୟାରେଣ୍ଟସ୍ ବି ତା ସହିତ ନାହାନ୍ତି, ତାର ଆଇଡେଣ୍ଟିଟି ଜଣାପଡ଼ିନି ଏବେ ସୁଦ୍ଧା। ତ ତାକୁ ଆମେ ଏବେ ଆଇସିୟୁକୁ ସିଫ୍ଟ କରୁଛୁ। ବାକି ମେଜରିଟି ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଆପଣଙ୍କର ଅର୍ଥୋପେଡ଼ିକ୍ର HOD ନିଜେ ଅଛନ୍ତି, ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସୁଧାଂଶୁ ମିଶ୍ର ସାର୍ ବି ଅଛନ୍ତି, ନ୍ୟୁରୋ ସର୍ଜରୀର 2 ଜଣ ପ୍ରଫେସର ଅଛନ୍ତି। ପାଖାପାଖି 40 ଜଣ ଡକ୍ଟର ଆମର ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଆର ମାନେ ଅଛନ୍ତି। ପ୍ରତ୍ୟେକ ପେସେଣ୍ଟକୁ ଡିଟେଲ୍ ତାଙ୍କର ଭାଇଟାଲ୍ସ ଦେଖାହେଉଛି। ତ ମୋଟାମୋଟି ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ଆଉ ଆଇସିୟୁ ଏବେ ବେଡ଼୍ 7ଟା ଆମ ପାଖରେ ଅଛି, ଆମେ ରିଜର୍ଭ ରଖିଛୁ। କିନ୍ତୁ ଆଇସିୟୁ ପେସେଣ୍ଟ ଗଲା ଭଳିଆ 3 ଜଣ ଆମ ପାଖରେ ଅଛନ୍ତି, ବାକି ତକ ଆଇସିୟୁ ଗଲା ଭଳିଆ ପେସେଣ୍ଟ କେହି ନାହାନ୍ତି। 2 ଜଣକୁ ଆମେ ଟିକେ ଡେଞ୍ଜର ଜୋନ୍ରେ ଅଛନ୍ତି ବୋଲି କହିପାରିବା, ବାକି ସମସ୍ତେ ଭଲ ଅଛନ୍ତି। ଏବେ ତାଙ୍କର ଅର୍ଥୋପେଡ଼ିକ୍ ଡକ୍ଟରମାନେ ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ସମସ୍ତେ କନସିୟସ୍ ଅଛନ୍ତି, ଓରିଏଣ୍ଟେଡ଼ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, 2 ଜଣକୁ ଛାଡ଼ିଦେଲା ପରେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟୋରିଟି ଆମର ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ସରିଲା ପରେ ପେସେଣ୍ଟର ଏବେ ତ ୱାର୍ଡ଼କୁ ଆମେ ସିଫ୍ଟ କରିବୁ, କାହାକୁ ଆଇସିୟୁକୁ ତ ସିଫ୍ଟ କରିସାରିଲୁଣୁ। ଯଦି କାହାର କିଛି ଏମର୍ଜେନ୍ସି ଅପରେସନ୍ ଦରକାର ହୁଏ, ସର୍ଜରୀ କିମ୍ବା ଅର୍ଥୋପେଡ଼ିକ୍ରେ କରାଯିବ। ତ ତାପରେ ଆଗ ଟ୍ରିଟମେଣ୍ଟ ପରେ ତାପରେ ଆମେ ଚିନ୍ତା କରିବୁ ତାଙ୍କ ଲଗେଜ୍ ବା ତାଙ୍କ ଆଡ୍ରେସ୍। ଏବେ ଆମର ମଧ୍ୟ ଯେଉଁମାନେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ତାଙ୍କ ଆଡ୍ରେସ୍ ମଧ୍ୟ ଆମେ ତାଙ୍କଠାରୁ କଲେକ୍ଟ କରୁଛୁ। ସରକାରଙ୍କ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବୁ ତାଙ୍କ ଘରେ, ତାଙ୍କୁ ସୁସ୍ଥ ହେଇସାରିଲା ପରେ ତାଙ୍କ ଘରେ ତାଙ୍କୁ ପହଞ୍ଚାଇବା ପାଇଁ। ଏବେ ସୁଦ୍ଧା ତ ଆମ ପାଖରେ ପହଞ୍ଚି ନାହାନ୍ତି, ମୋ ପାଖରେ ବି ଖବର ନାହିଁ। ଏବେ ଆପଣ ଦେଖୁଥିବେ, ଯାଜପୁର SP ଏବଂ କଲେକ୍ଟର ମଧ୍ୟ ଆମ ସହିତ ଅଛନ୍ତି। ତ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ବେଡ଼୍ସ ଆଭେଲେବୁଲ୍ ଅଛି, ଡକ୍ଟରମାନେ ମଧ୍ୟ ଅଛନ୍ତି। କୌଣସି ପ୍ରକାର ଅସୁବିଧା କେମିତି ନ ହେବ, ଆମେ ସେଟାକୁ ଦେଖିବୁ। ଡେଫିନେଟଲି ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ କାମ ଚଲେଇଛୁ। ପେସେଣ୍ଟ ଷ୍ଟେବୁଲ୍ ହେଇଗଲା ପରେ ତାଙ୍କ ଆଡ୍ରେସ୍ ଆମେ ଏଇ ପାନିକ୍ ସମୟରେ ତ ତାଙ୍କୁ ଆଡ୍ରେସ୍ ପଚାରି ତାଙ୍କୁ ଆମେ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ତ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ ସବସିକ୍ୱେଣ୍ଟଲି ଆମେ ତାଙ୍କ ଆଡ୍ରେସ୍ ଆଣିବୁ ଏବଂ ତାଙ୍କ ଘର ସହିତ ଯୋଗାଯୋଗ କରିବୁ। ଦରକାର ପଡ଼ିଲେ ଡେଫିନେଟଲି କରିବୁ। ତ ସମସ୍ତଙ୍କ ଆଡ୍ରେସ୍ ଜଣାପଡ଼ିଯିବ। 2 ଜଣକୁ ଛାଡ଼ିଦେଲା ପରେ ବାକିମାନେ ଷ୍ଟେବୁଲ୍ ଅଛନ୍ତି, କଥା କହିପାରୁଛନ୍ତି। ଆମ ପିଲାମାନେ ମଧ୍ୟ ଲାଗୁଛନ୍ତି, ଯେଉଁମାନେ କନସିୟସ୍ ଅଛନ୍ତି ତାଙ୍କଠୁ ଆଡ୍ରେସ୍ ଆଣିବା ପାଇଁକି। ମୋଟାମୋଟି ଆଶା କରୁଛି କୌଣସି ପ୍ରୋବ୍ଲେମ୍ ହେବନି। ଆମ ଟିମ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛନ୍ତି ସବୁ ପ୍ରକାର ମୁକାବିଲାକୁ ଫେସ୍ କରିବା ପାଇଁ। Thank you.
କ'ଣ କହିବେ? ସୌଭିକଙ୍କ ସହିତ ଆଲୋଚନା। ସୌଭିକ, ଆକ୍ସିଡେଣ୍ଟ ହେଲା, କେତେ ବଡ଼ କହିବେ?
ଦେଖନ୍ତୁ। ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ବାରବାଟୀରେ। ଫ୍ଲାଏଓଭର ଉପରେ ଗୋଟିଏ ବସ୍ ଦୁର୍ଘଟଣା ହେଇଛି। ଯାହା ଆମେ ଖବର ପାଉଛୁ, ଏବେ ଏସ୍ସିବିରେ କାଜୁଆଲିଟିରେ ପାଖାପାଖି 15 ଜଣରୁ ଅଧିକ ଆଡ଼ମିଟ୍ ହେଇସାରିଛନ୍ତି ଏବଂ ଘଟଣାସ୍ଥଳୀର ଯାହା ଖବର ଆମକୁ ମିଳିଛି, ପ୍ରାୟ 5 ଜଣଙ୍କର ମୃତ୍ୟୁବରଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାଇରେକ୍ସନ୍ ଆସିଯାଇଛି। ସୁପରିଟେଣ୍ଡେଣ୍ଟ ଏସ୍ସିବି ତଥା ଆଡମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଟିମ୍ ଅଫ୍ ଡକ୍ଟର୍ସ ମାନେ ତାଙ୍କ ଚିକିତ୍ସା ଆରମ୍ଭ କରିସାରିଛନ୍ତି। ଅର୍ଥୋପେଡ଼ିକ୍ର ଏଣ୍ଟାୟାର ଟିମ୍, ଡକ୍ଟର ନିର୍ମଳ ମହାପାତ୍ର HOD ଅଛନ୍ତି ଏବଂ ତାଙ୍କ ଏଣ୍ଟାୟାର ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏତିକି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି ଏସ୍ସିବିକୁ, ସେମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମହାପ୍ରଭୁ ଆମେ ନିଜେ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ। ନିଜେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସ ମାନେ ମୁତୟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଅଫିସକୁ ଡାଇରେକ୍ସନ୍ ଆସିସାରିଛି। ଟିମ୍ ଅଫ୍ ଡକ୍ଟର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବେ କାଜୁଆଲିଟିରେ। ସମସ୍ତଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯିବ ଏବଂ ଚିକିତ୍ସା ଏବେ ଆରମ୍ଭ ହୋଇସାରିଛି। ମୋର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି ସେମାନଙ୍କୁ ସୁସ୍ଥ କରି ଘରକୁ ଫେରାନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଟ୍ରିଟମେଣ୍ଟ କରୁଛି। RTO ସ୍ପଟ୍ରେ ଅଛନ୍ତି। ଆମେ କ'ଣ ହେଲା, ଗାଡ଼ି ଫ୍ଲାଇଓଭର ତଳେ ପଡ଼ିଲା ପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତଳେ ଯାଇଛୁ ସର୍ଭିସ୍ ରୋଡ଼ରେ। ଇମିଡ଼ିଏଟଲି ଗାଡ଼ିକୁ ଟିକେ କାଢ଼ିବାକୁ ପଡ଼ିଲା। କାଟିକି କ୍ରେନ୍ରୁ ତଳରୁ ଲୋକଙ୍କୁ ଆମେ ରିକଭର କରିଛୁ। ଯାହା ଯାହାକୁ ରିକଭର କଲେ, ଇମିଡ଼ିଏଟଲି ଆମ୍ବୁଲାନ୍ସେସ୍, 16ଟି ଆମ୍ବୁଲାନ୍ସେସ୍ ଆଗରୁ ରେଡ଼ି ଥିଲା।
ଓକେ, ସିଧାସଳଖ ଜିଲ୍ଲାପାଳ ଆପଣଙ୍କୁ Reaction ଦଉଛନ୍ତି।
We have all send them. ଏବେ RTO ଉପରେ ଯାଇଛନ୍ତି ଫ୍ଲାଇଓଭର ଉପରେ। ୱିଦିନ୍ 15 ମିନିଟ୍ସ ମୁଁ ସେପଟରୁ ହିଁ ଆସୁଛି। ଖବର ପାଇଲା ପରେ ଆପଣଙ୍କୁ ଜଣାଇଦେବି what is the
sir, କେତେ ଲୋକ, କେତେ ଯାତ୍ରୀ ଥିଲେ sir?
Total number of people assessment ହେଉଛି ଆରାଉଣ୍ଡ 43 ଅଛନ୍ତି ଆଜ୍ ଅଫ୍ ନାଉ, ମାନେ ଟୋଟାଲ୍ ବସ୍ରେ ତଳେ ଯେଉଁ what ever, ସେଇ ଭିତରେ I think ଏପଟେ 35 ଉପରେ ପ୍ଲସ୍ ଲୋକ SCB ଆସିଛନ୍ତି। ମୁଁ I think 5 ICUରେ ଅଛନ୍ତି।
ମେଜର ଇଞ୍ଜୁରି କେତେ ଜଣଙ୍କର ଅନୁମାନ କରୁଛି ଆପଣ ସ୍ପଟରେ ଥିଲେ?
ବାକି ଲୋକଙ୍କର ମାଇନର ୟା ସିଭିୟର ଇଞ୍ଜୁରିଜ୍ ଅଛନ୍ତି।
ଡ୍ରାଇଭରଙ୍କ କଣ୍ଡିସନ ସାର୍ କେମିତି କିଛି ଜଣାପଡୁଛି ଟିକେ?
Driver as of now no information, we are finding. RTO ଅଛନ୍ତି, let us do.
ପରିବାର ସହିତ ଯୋଗାଯୋଗ ହେଲାଣି?
ହଁ, ଆମେ ଲିଷ୍ଟ ଆଉଟ୍ କରୁଛୁ because ଗାଡ଼ି କେଉଁଝରରୁ ବୋଧେ ଆସୁଥିଲା। I confirm କରିଦେବି। ସୋ ସବୁ ପ୍ରକାର ଜିଲ୍ଲାର ଲୋକ ଥାଇପାରେ।
Sir, କେଉଁଝରରୁ ଯାଉଥିଲା?
Will confirm. I will confirm, not yet, because RTO first time जो ଗାଡ଼ିର ମାଲିକଙ୍କୁ ଫୋନ୍ କଲା ପରେ କହିଲେ। Exact information I will let you know, କୋଉଠାରୁ ଆସୁଛି ଗାଡ଼ି, କୋଉଠାରୁ କୋଉଠି ଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲାପାଳ ଯାଜପୁରଙ୍କ ପ୍ରତିକ୍ରିୟା।
Thank you very much. Let me do the work.
ନିଖିଲ ପବନ।
ସେଠି ସେକ୍ରେଟାରୀ ପ୍ରେଜେଣ୍ଟ ଅଛନ୍ତି।
ସାର୍, ଆଉ କେତେ ପେସେଣ୍ଟ ଆସିବେ ସେଠୁ ଜଣା?
ଟୋଟାଲ 40 ଜଣଙ୍କୁ ପଠାୟା ହେଇଛି, 17 ଜଣ ଆସିଛନ୍ତି और ଲୋକ ପହଞ୍ଚୁଛନ୍ତି।
ଛୋଟ ପିଲା ସାର୍ ସେଥିରେ ଅଛନ୍ତି, ଛୋଟ ପିଲା, ମହିଳା ମଧ୍ୟ ଅଛନ୍ତି।
ସବୁ ପ୍ରକାର ଏବେ ବର୍ତ୍ତମାନ ସବୁ ପ୍ରକାର ମାନେ ମହିଳା ଏବଂ ପୁରୁଷ ଲୋକ, ଛୋଟ ପିଲା ବି ଆସିଛନ୍ତି। ଜଣେ ଦୁଇ ଜଣ ସିରିୟସ୍ ଅଛନ୍ତି, ଜଣକୁ CT scan ପାଇଁ ଅଲରେଡ଼ି ପଠାଇ ସାରିଲାନି। ଏସବୁ ଟ୍ରିଟମେଣ୍ଟ, ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ଦିଆଯାଉଛି।
ସାର୍, ବସ୍ଟି କୋଉଠି କଣ ଯାଉଥିଲା, ମାନେ କୁଆଡ଼େ ଆସୁଥିଲା, କୁଆଡ଼େ ଯାଉଥିଲା କହିପାରିବେ?
ପୁରୀରୁ ହଳଦିଆ ଯାଉଥିଲା, ପୁରୀରୁ ହଳଦିଆ ଯାଉଥିଲା।
ସାର୍, କୋଉ ଏରିଆର ଯାତ୍ରୀ ବିଶେଷ ଭାବରେ ଥିଲେ ମୋଷ୍ଟ ପ୍ରୋବାବଲି?
ବେଶୀ ଯାହା ଜଣା ପଡୁଛି, ବେଶୀ ବେଙ୍ଗଲର ଯାତ୍ରୀ ଥିଲେ ବେଶୀ ବେଶୀ ସଂଖ୍ୟାରେ।
ଆପଣ ଶୁଣୁଥିଲେ।